ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଥମୁନି କଟକ ମୂର୍ତ୍ତି ଉଚ୍ଚତା ବିବାଦ। ଗୋଟିଏ ପଟେ କଟକିଆଙ୍କ ସ୍ୱାଭିମାନ ତ ଅନ୍ୟପଟେ ରାଜ୍ୟ ସରକାରଙ୍କ ଜିଦ୍। ସମସ୍ୟା ତୁଟୁନଥିବାରୁ ହାଇକୋର୍ଟର ଦ୍ୱାରସ୍ଥ। ଫୁଲୁଛି ବୈତରଣୀ। ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ଏବଂ ନାଳରେ ଭାସିଯାଇ ନାବାଳକ ନିଖୋଜ। ନାଳ ପାର ହେବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ। ଗାଁରେ ଶୋକାକୁଳ ପରିବେଶ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଫଟକରା ଗାଁ ନାଳରେ ଭାସିଯାଇ ଜଣେ ନାବାଳକ ନିଖୋଜ। ନିଖୋଜ ନାବାଳକ ଜଣକ ହେଲେ ଫଟକରା ଗାଁର ଯଦୁମଣି ପଟେଲଙ୍କ ପୁଅ ସୁଧାଂଶୁ ପଟେଲ। କାଲି ଅପରାହ୍ନରେ ବିଲରୁ କିଛି ଆଣିବା ପାଇଁ ନାଳ ପାର ହୋଇ ସାଙ୍ଗ ପିଲାଙ୍କ ସହ ଯାଇଥିଲେ। ଲଗାଣ ବର୍ଷା ଯୋଗୁଁ ନାଳ ପାଣିରେ ସ୍ରୋତ ଅତି ପ୍ରଖର ରହିଥିବାରୁ ସୁଧାଂଶୁ ପାଣିରେ ବୁଡ଼ି ଭାସି ଯାଇଥିଲେ। ତାଙ୍କ ସହ ଯାଇଥିବା ସାଙ୍ଗମାନେ ସୁଧାଂଶୁକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଣିର ସ୍ରୋତ ପ୍ରଖର ଥିବାରୁ ଭୟଭୀତ ହୋଇ ବାହାରକୁ ଚାଲି ଯାଇଥିଲେ। ସୁଧାଂଶୁ ଭାସି ଯାଇଥିବା ଖବର ପାଇ ଗ୍ରାମବାସୀ ଓ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ସୁଧାଂଶୁକୁ ନ ପାଇ ପରିବାର ଓ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୁଇଁତଳା ପୋଲିସ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା।
ଶୁଭ୍ରାଂଶୁ ପଟେଲ, ତାର ଏଜ୍ ବି ବହୁତ କମ୍ ହେ। ଏଇଟା +2 ଜଷ୍ଟ ପାସ୍ କରି +3 ଆଡ଼ମିସନ୍ କରବା ଲାଗି ଯାଇଥିଲା। ଆଉ ବାବୁଟା ବହୁତ ବହୁତ ଭଦ୍ର, ବହୁତ ଭଦ୍ର ମିଲାପି ପିଲାଟା।
ଆଜି ସକାଳୁ ସୁଧାଂଶୁ ବୁଡ଼ି ଯାଇଥିବା ସ୍ଥାନରୁ 50 ମିଟର ଦୂରରେ ତାଙ୍କ ମୃତଦେହ ଠାବ କରାଯାଇଛି।
ଆଜି ସକାଳୁ ଗାଁ ସମସ୍ତେ ମିଶିକିରି ଫେର ନୂଆ ଆରମ୍ଭ କଲୁ। ତାପରେ ବାବୁର ଖୋଜ ଖବର ମିଳିଲା। ଆଉ ସେ ଟାଇମ୍କି ତାର ଆଉ ଜୀବନଟା ନେଇ ଥାଇନ। ଆଣିଛୁ, ଆମର ପୋଷ୍ଟମର୍ଟମ୍ ଲାଗି ଆଣିଛୁ।
ତେବେ ସୁଧାଂଶୁଙ୍କ ମୃତ ଖବର ପାଇ ପରିବାର ଓ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ସମସ୍ତେ ଗାଁ ଯାକ ସମସ୍ତେ ଗୋଟେ ଶୋକ ଛାୟା ଖେଳିଯାଇଛି, ଏରିଆରେ ଶୋକ ଛାୟା ଖେଳିଯାଇଛି। ତାର ଏଇ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁ, ତାର ଆତ୍ମା ଯେମିତିକି ଭଲ ବିରତି ପ୍ରାପ୍ତ ହଉ, ସେତିକି ଆମର କାମନା ରହୁଛି।
ସେପଟେ ପୁଇଁତଳା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମାକ୍ଷାନଗର ଅବକାରୀ ବିଭାଗର ଚଢ଼ାଉ। 1050 ଲିଟର ଚୋରା ଦେଶୀ ମଦ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଦୁଇ ଜଣଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ସୂଚନା ମୁତାବକ, ଗତକାଲି ମଙ୍ଗଳବାର ରାତି ପ୍ରାୟ 11ଟା ବେଳକୁ ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ବୋଝେଇ ହୋଇ ବିକ୍ରି ଉଦ୍ଦେଶ୍ୟରେ ନେଇଯାଇଥିଲେ। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ପିଛା କରି ବାଙ୍ଗୁରା ଗାଁ ନିକଟ କେନାଲ ରାସ୍ତାରେ ଧରିବାରେ ସକ୍ଷମ ହୋଇଥିଲେ। ମଦ ବୋଝେଇ ପିକଅପ୍ ଭ୍ୟାନ୍ ସହ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଆଜି ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବାର ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଥମୁନି କଟକ ଓ ମୂର୍ତ୍ତି ଉଚ୍ଚତା ବିବାଦ। ଗୋଟିଏ ପଟେ କଟକିଆଙ୍କ ସ୍ୱାଭିମାନ ଆଉ ଶହ ଶହ ବର୍ଷର ପୁରୁଣା ପରମ୍ପରା ଓ ଅନ୍ୟପଟେ ରାଜ୍ୟ ସରକାରଙ୍କ ଜିଦ୍ ଆଉ କିଛି ବିତଣ୍ଡା ଯୁକ୍ତି। ଏଭଳି ପରିସ୍ଥିତିରେ ମାମଲା ଏବେ ଯାଇ ହାଇକୋର୍ଟରେ ପହଞ୍ଚିଲାଣି, ତଥାପି ବିବାଦର ହୋଇପାରୁନି ସମାଧାନ। ଦୁର୍ଗା ପୂଜାକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହି ପ୍ରସଙ୍ଗକୁ ରାଜନୀତିକରଣ କରାଯାଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ ଦଳ। ପୂର୍ବରୁ ସମାଧାନର ରାସ୍ତା ବାହାର କରିବା ପାଇଁ କଟକ ଶାନ୍ତି କମିଟି ଓ ପୂଜା କମିଟିର ବୈଠକ ବସିଥିଲା। ମାତ୍ର ମୂର୍ତ୍ତି ଉଚ୍ଚତାକୁ ନେଇ ଛିଡ଼ି ନଥିଲା ବିବାଦ। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନକୁ ବିରୋଧ କରି କଟକର ବହୁ ପୂଜା କମିଟି ଓ ଅନ୍ୟାନ୍ୟ ସାମାଜିକ ସଂଗଠନ ଦୀର୍ଘଦିନ ହେଲା ଆନ୍ଦୋଳନ କରିଆସୁଛନ୍ତି। ବିରୋଧୀ କଂଗ୍ରେସ ମଧ୍ୟ ଅନଶନରେ ବସିଛି ମୂର୍ତ୍ତି ଉଚ୍ଚତା ବୃଦ୍ଧି ଦାବିରେ। ତେବେ ବିଜେପି ପକ୍ଷରୁ ମଧ୍ୟ ପ୍ରସଙ୍ଗକୁ ସମର୍ଥନ କରାଯାଇ ରାଜ୍ୟ ସରକାରଙ୍କୁ ଏହି ମାମଲାରେ ଆଉ ଥରେ ଚିନ୍ତା କରିବାକୁ ନିବେଦନ କରାଯାଉଛି। ହେଲେ ଏବେ ବି ନିଜ ଜିଦ୍ରେ ଅଟଳ ରାଜ୍ୟ ସରକାର। Bureau report, DTV Odia. ବର୍ଷା କମିଛି, ହେଲେ ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବୈତରଣୀ ଓ ଜଳକା ନଦୀର ଜଳସ୍ତର। ଆଖୁଆ ପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ବନ୍ୟା ଜଳ 18 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ମଥାନୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳସ୍ତର। ଜଳକାରେ ବିପଦ ସଂକେତ 5 ମିଟର ଥିବାବେଳେ ପ୍ରବାହିତ ହେଉଛି 6.51 ମିଟର। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଯାଇଛି 6ଟି ଗେଟ୍। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,60,609 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 1,27,194 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ନଦୀବନ୍ଧର ଜଳସ୍ତର 627.83 ଫୁଟରେ ପହଞ୍ଚିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ହୀରାକୁଦରୁ ଖୋଲିଲା ଆଉ 6ଟି ଗେଟ୍। ପୂର୍ବରୁ 6ଟି ଗେଟ୍ ଖୋଲାଯାଇଥିବା ବେଳେ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,60,609 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 1,27,194 ଘନଫୁଟ ଜଳ ନିଷ୍କାସିତ ହେଉଛି। Bureau report, DTV Odia. କେବଳ ଘଟଗାଁ କି କେନ୍ଦୁଝର ନୁହେଁ, ବରଂ ସମଗ୍ର ଓଡ଼ିଶାରେ ନିଜର ଐକାନ୍ତିକ ନିଷ୍ଠା, ସେବା ମନୋଭାବ ଓ ନିରନ୍ତର ରୋଗୀ ସେବା ପାଇଁ ଏକ ଉଦାହରଣଯୋଗ୍ୟ ଉତ୍କର୍ଷ ହାସଲ କରିଛନ୍ତି ଡାକ୍ତର ମୁକ୍ତିକାନ୍ତ ନାୟକ। ସେ କେନ୍ଦୁଝର ଜିଲ୍ଲାର ଅଶ୍ୱିନୀ କୁମାର ହିସାବରେ ଲୋକପ୍ରିୟ ହେବା ସହ ଘରେ ଘରେ ଏକ ଚିହ୍ନା ମୁହଁ ଓ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ପୂର୍ବରୁ ସେ ଜାତୀୟ କାୟାକଳ୍ପ ପୁରସ୍କାର, ଶ୍ରେଷ୍ଠ ଶଲ୍ୟ ଚିକିତ୍ସକ ପୁରସ୍କାର, ଜାତୀୟ ଗୁଣବତ୍ତା ପୁରସ୍କାର, ଚିକିତ୍ସା ଗୌରବ ପୁରସ୍କାର ଆଦି ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ହାସଲ କରିବା ସହ ଏଯାବତ୍ ଦିନରାତି ନିଜକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରୋଗୀ ସେବାରେ ନିୟୋଜିତ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଖବରରୁ ପ୍ରକାଶ ଯେ ଏଯାବତ୍ ସେ 4000 ପୁରୁଷ ଓ 15,000 ମହିଳାଙ୍କ ସଫଳ ଓ ପ୍ରଭାବୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ସମ୍ପନ୍ନ କରି ଏକ ନିଆରା ରେକର୍ଡ ହାସଲ କରିବା ସହ ରାଜ୍ୟ ଓ ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। କେନ୍ଦୁଝରର ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳରେ ଅସଂଖ୍ୟ କୁଷ୍ଠ ରୋଗୀଙ୍କୁ ନିଜ ହାତରେ ସେବା ଓ ଚିକିତ୍ସା କରି ସେ ତ୍ୟାଗ ଓ ସମର୍ପିତ ଭାବରେ ଅନନ୍ୟ ଛାପ ଛାଡ଼ିଅଛନ୍ତି। ଆଦିମ ଜନଜାତି ଜୁଆଙ୍ଗ ଓ ମଲ୍ଲାରଙ୍କୁ ବ୍ୟକ୍ତିଗତ ଉଦ୍ୟମରେ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦେଉଥିବା ଡାକ୍ତର ମୁକ୍ତିକାନ୍ତ ନାୟକ ନିଜ ନିଷ୍ଠା ଓ ସେବା ପାଇଁ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ନିଜ ସରକାରୀ ବାସଭବନରେ ନ ରହି ସେ ଏକାକୀ ଡାକ୍ତରଖାନାର ଏକ ଛୋଟିଆ ପୁରୁଣା ଘରେ ଅବସ୍ଥାନ ପୂର୍ବକ ଦିନରାତି ରୋଗୀଙ୍କ ଚିକିତ୍ସାକୁ ସର୍ବଦା ପ୍ରାଥମିକତା ଦେଉଥିବା ଯୋଗୁଁ ତାଙ୍କୁ କେନ୍ଦୁଝର ଦେବଦୂତ ବୋଲି ଅଭିହିତ କରାଯାଉଛି। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ ତାଣ୍ଡବ କରୁଛି ବର୍ଷା। ରାସ୍ତାଘାଟ ଚାରିଆଡ଼େ ଜଳମୟ। ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ଓ ବୈତରଣୀର ଶାଖା ନଦୀ ନୂଆ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀର ଦକ୍ଷିଣ ପାର୍ଶ୍ୱର ମାଟିଆପଡ଼ା ଗାଁ ନିକଟରେ 3ଟି ଘାଇ ହୋଇଥିବା ଜଣାପଡ଼ିଛି। ନଦୀର ଜଳସ୍ତର ବୃଦ୍ଧି ହେଉଥିବାରୁ ନଦୀ ପାଣି ବନ୍ଧ ଉପର ଦେଇ ଗାଁ ଭିତରକୁ ପ୍ରବେଶ କରୁଛି। ମଟିଆପଡ଼ା ଗାଁର ସମସ୍ତ ପରିବାର ପାଣି ଘେରରେ ରହିଛନ୍ତି। ବନ୍ୟା ମୁକାବିଲା ପାଇଁ ଆଗୁଆ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି ନଥିବା ଦେଖାଯାଇଛି। ଅପରପକ୍ଷରେ ଏବେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟରେ ପହଞ୍ଚି ନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେହିପରି ଗୋଲକୁଣ୍ଡ ପଞ୍ଚାୟତର ମେଣ୍ଢେ ଗାଁରେ ପାଣି ପଶିଯିବାରୁ ଗ୍ରାମବାସୀ ଛାତ ଉପରେ ଆଶ୍ରୟ ନେଉଛନ୍ତି। ଗୋଳକୁଣ୍ଡ ପଞ୍ଚାୟତର ସରପଞ୍ଚ ଶରତ କୁମାର ଜେନା ସେହିମାନଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ଦେଇଛନ୍ତି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍। ଥମୁନି କଟକ ମୂର୍ତ୍ତି ଉଚ୍ଚତା ବିବାଦ। ଗୋଟିଏ ପଟେ କଟକିଆଙ୍କ ସ୍ୱାଭିମାନ ତ ଅନ୍ୟପଟେ ରାଜ୍ୟ ସରକାରଙ୍କ ଜିଦ୍। ସମସ୍ୟା ତୁଟୁନଥିବାରୁ ହାଇକୋର୍ଟର ଦ୍ୱାରସ୍ଥ। ଫୁଲୁଛି ବୈତରଣୀ। ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ଏବଂ ନାଳରେ ଭାସିଯାଇ ନାବାଳକ ନିଖୋଜ। ନାଳ ପାର ହେବା ବେଳେ ପ୍ରଖର ସ୍ରୋତରେ ଭାସିଗଲେ। ଗାଁରେ ଶୋକାକୁଳ ପରିବେଶ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।